Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ପଦ୍ୟ, ଯାହାର ନାମ ହେଉଛି ବନ୍ଦେ ଉତ୍କଳ ଜନନୀ। ଏଗେନ୍ କହି ରଖୁଛି, ଉଭୟ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପଦ୍ୟର ନାମ, ଯାହାର ନାମ ହେଉଛି ବନ୍ଦେ ଉତ୍କଳ ଜନନୀ, ଯାହାକୁ କି ରଚନା କରିଛନ୍ତି ବା ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି ବିଷୟଟାକୁ ଆମେ ଯେ କମ୍ପ୍ଲିଟ୍ ବୁଝିବାକୁ ଚେଷ୍ଟା କରିବା। I Hope ଏ ବିଷୟଟା ସମସ୍ତେ ଜାଣିଥିବେ, ସମସ୍ତେ ଏହି କବିତାଟିକୁ ମଧ୍ୟ ମନେ ରଖିଛନ୍ତି, କାହିଁକିନା ଉତ୍କଳ ଦିବସରେ ପ୍ରାୟ ସମସ୍ତେ ଏହି କବିତାକୁ ପଢ଼ିଥାନ୍ତି ଆଉ ସମସ୍ତେ ଏହି କବିତାଟିକୁ ମଧ୍ୟ ଘୋଷି ସାରିଛନ୍ତି। ଠିକ୍ ଅଛି, ତଥାପି ଆମେ ଏ ବିଷୟଟାକୁ ଏଭଳି ଭାବରେ ବୁଝିବାକୁ ଚେଷ୍ଟା କରିବା ଯେମିତି ଏହାକୁ ନେଇକି କୌଣସି ବି ଲଙ୍ଗ୍ କୋଶ୍ଚିନ୍ ବନିବ ପରୀକ୍ଷାରେ, ଆମେ ଏହାକୁ ଅତି ସୁନ୍ଦର ଭାବରେ ଲେଖିପାରିବା, ଏଲଙ୍ଗ ୱିଥ୍ ଆମର କବି ପରିଚୟ, ଅର୍ଥାତ୍ କବି ପରିଚୟ ସହିତ ଆମେ କେମିତି ଲେଖିପାରିବା ସେ ବିଷୟରେ ଜାଣିବା। ବଟ୍ ତା ସହିତ ଏହା ବିଷୟରୁ କୌଣସି ବି ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଅତି ସୁନ୍ଦର ଭାବରେ ଆପଣମାନେ ଏହାକୁ ଉତ୍ତର ଦେଇପାରିବେ। ଠିକ୍ ଅଛି, ମୁଁ ଟୋଟାଲ୍ ପଦ୍ୟଟାକୁ ଆପଣଙ୍କୁ ଗଦ୍ୟ ଆକାରରେ କାହାଣୀ କହିକି ବୁଝେଇବି, କେଉଁଭଳି ଭାବରେ ଉତ୍କଳ ମାନେ ଓଡ଼ିଶାକୁ ଏକ ମାଆର ଆଖ୍ୟା ଦିଆଯାଇଛି ଏବଂ ତାହାର ବନ୍ଦନା କରାଯାଇଛି, ସେହି ସବୁକୁ ନେଇକି ଆରମ୍ଭ ହୋଇଛି ଏହି କବିତା ବନ୍ଦେ ଉତ୍କଳ ଜନନୀ। ଅତି ସୁନ୍ଦର ଭାବରେ ବୁଝେଇବି, ଆଶା କରିବି ଆପଣଙ୍କର ସହଯୋଗ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଠିକ୍ ଅଛି, ଚାଲନ୍ତୁ ଟିକିଏ କବି ପରିଚୟ ନେବା, ତାପରେ ସିଧାସଳଖ ଆମେ ଷ୍ଟାର୍ଟ କରିବା ବିଷୟ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟରେ ଜଣେ ଯଶସ୍ୱୀ କବି ଭାବରେ ସୁପରିଚିତ। ସେ ଏକାଧାରରେ ଥିଲେ ଜଣେ କବି, ଜଣେ ନାଟ୍ୟକାର, ଜଣେ ଔପନ୍ୟାସିକ, ଜଣେ ଗାଳ୍ପିକ, ସମ୍ପାଦକ ଏବଂ ବ୍ୟଙ୍ଗକାର। ଠିକ୍ ଅଛି, କବିମାନେ ତ ବୁଝିପାରୁଥିବ ଯେ କବିତା ଲେଖୁଛନ୍ତି, ନାଟ୍ୟକାର ନାଟକ ଲେଖନ୍ତି, ଔପନ୍ୟାସିକ ଉପନ୍ୟାସ ଲେଖନ୍ତି, ଗାଳ୍ପିକ ଅର୍ଥାତ୍ ଗଳ୍ପ ଲେଖନ୍ତି। ସମ୍ପାଦକମାନେ ଯେଉଁମାନେ ନ୍ୟୁଜ୍ ପେପର ହେଲା, ଖବରକାଗଜ ହେଲା, କୌଣସି ପତ୍ରିକା ହେଲା, ଏସବୁର ସମ୍ପାଦନ କରନ୍ତି, ତାଙ୍କୁ ସମ୍ପାଦକ କୁହାଯାଏ। ବ୍ୟଙ୍ଗକାର ମାନେ କ'ଣ? ବ୍ୟଙ୍ଗ କବିତା ଲେଖିଥାନ୍ତି, ମାନେ ପଟ୍ଟହାସ୍ୟ କରାଯିବ, ଗୋଟେ କବିତାରେ ପଟ୍ଟହାସ୍ୟ ଆସିଥିବ, ଥଟ୍ଟା ମଜାର କଥା ଆସୁଥିବ, ମଜାଳିଆ ଲାଗୁଥିବ, ସେଇଟାକୁ କୁହାଯାଏ ବ୍ୟଙ୍ଗ କବିତା। ଠିକ୍ ଅଛି, ତ ଏଇ ସବୁରେ ସିଏ ଥିଲେ ଧୁରନ୍ଧର। ତେବେ ଚାଲନ୍ତୁ, ସେ ଜୀବନ ଯୁଦ୍ଧରେ ବହୁ କଷ୍ଟ ସ୍ୱୀକାର କରିଥିଲେ ମଧ୍ୟ ସାହିତ୍ୟ ସାଧନାରେ ନିଜକୁ ନିୟୋଜିତ କରି ବିଦଗ୍ଧ ପାଠକଙ୍କ ହୃଦୟରେ ସ୍ୱତନ୍ତ୍ର ଆବେଦନ ସୃଷ୍ଟି କରିଛନ୍ତି। ଅର୍ଥାତ୍ ତାଙ୍କ ଜୀବନ ଯୁଦ୍ଧ ଅତି ସହଜ ନଥିଲା, କଷ୍ଟମୟ ଥିଲା, ତା ସତ୍ତ୍ୱେ ବି ସେ ସାହିତ୍ୟ ପ୍ରତି ସେବା, ସାହିତ୍ୟର ପଢ଼ିବା ଏସବୁକୁ ବନ୍ଦ କରିନଥିଲେ। ସାହିତ୍ୟ ପ୍ରତି ସାଧନା ତାଙ୍କର ନିରନ୍ତର ଚାଲି ରହିଥିଲା। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ସିଧାସଳଖ ବିଷୟ ଭିତରକୁ ଯିବା, ଆଉ ବିଳମ୍ବ କରିବା ନାହିଁ, ଷ୍ଟାର୍ଟ କରିବା ବିଷୟ ବନ୍ଦେ ଉତ୍କଳ ଜନନୀ। ଆଉ ଗୋଟେ ଛୋଟ ଇନଫର୍ମେସନ୍ ପିଲାମାନେ ରହିଗଲା, ଯେଉଁଟା ନିହାତି ଜାଣିବା ଦରକାର ସବୁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ। କବି ଲକ୍ଷ୍ମୀକାନ୍ତ ବା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖରେ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ। ମନେ ରଖ, ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସୁଛି, କାହିଁକି ତାଙ୍କର ନାମ ଲକ୍ଷ୍ମୀକାନ୍ତ ହୋଇଥିଲା। ଠିକ୍ ଅଛି, ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ଭଦ୍ରକ ଜିଲ୍ଲା ତାଳପଦା ଗ୍ରାମରେ। ଠିକ୍ ଅଛି, ମାଣବସା ଗୁରୁବାରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମ ଦିଆଯାଇଥିଲା ଲକ୍ଷ୍ମୀକାନ୍ତ। ଏତିକି ମନେ ରଖ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ବନୁଛି, ଭୁଲଭାଲ କରିନେବ, ସେଇ ଯୋଗୁଁ ମୁଁ ଆପଣଙ୍କୁ ଏଇଟା ଆଉଥରେ ଜଣାଇଦେଲି। ଏବେ ବିଷୟ ଷ୍ଟାର୍ଟ କରିବା। କବିତାର ଘୋଷା ପଦରେ କବି ଉତ୍କଳ ଜନନୀର ବନ୍ଦନା ଗାନ କରିଛନ୍ତି ବା ଓଡ଼ିଶା ମାଆର ବା ଓଡ଼ିଶାର ବନ୍ଦନା ଗାନ କରିଛନ୍ତି। ନିଜ ମାତୃଭୂମିକୁ ନମସ୍ୟା ଦେବୀ ଭାବରେ ଅଭ୍ୟର୍ଥନା ଜ୍ଞାପନ କରିଛନ୍ତି। ମାତୃଭୂମି ମାନେ କ'ଣ? ଉତ୍କଳ କଥା କୁହାଯାଉଛି। ବିଭିନ୍ନ ବିଶେଷଣରେ ବିଶେଷିତା କରିଛନ୍ତି। କବି ଯୋଗ୍ୟ ସନ୍ତାନ ଭାବରେ କହିଛନ୍ତି, ହେ ଉତ୍କଳ ଜନନୀ। କ'ଣ କହିଛନ୍ତି? ହେ ଉତ୍କଳ ଜନନୀ, ମୁଁ ତୁମର ବନ୍ଦନା କରୁଅଛି। ବନ୍ଦନା କରିବା ମାନେ କ'ଣ ପିଲାମାନେ? ଭଲ ଗୁଣଗାନ କରିବା। ବୁଝିପାରୁଛ? ବନ୍ଦନା କରିବା ମାନେ କ'ଣ? ଭଲ ଗୁଣଗାନ କରିବା। ତୁମର ହସ ଅତ୍ୟନ୍ତ ସୁନ୍ଦର ଓ ମନୋମୁଗ୍ଧକର। ତୁମର ହସ ଅତ୍ୟନ୍ତ ସୁନ୍ଦର ଏବଂ ମନୋମୁଗ୍ଧକର, ମାନେ ମନକୁ ବିମୋହିତ କରେ। ତେଣୁ ତୁମେ ଚାରୁ ହାସମୟୀ। ଚାରୁ ମାନେ କ'ଣ ପିଲାମାନେ? ସୁନ୍ଦର। ହାସମୟୀ ମାନେ ତୁମର ହସ ସୁନ୍ଦର ହେଲା। ତେଣୁ ତୁମେ ଚାରୁ ହାସମୟୀ ବା ତୁମର ହସ ଅତି ସୁନ୍ଦର ହୋଇଥିବାରୁ ତୁମକୁ ଚାରୁ ହାସମୟୀ କୁହାହେଲା। ସେହିପରି ତୁମର ଭାଷା ମଧ୍ୟ ବହୁତ ମଧୁର, ଯାହାକୁ ଶ୍ରବଣ କଲେ ହୃଦୟରେ ଅପୂର୍ବ ପୁଲକ ସୃଷ୍ଟି ହୁଏ। ତୁମର ଭାଷା ମାନେ କଥା ଅତି ସୁନ୍ଦର ବା ମଧୁର, ଯାହା ହୃଦୟରେ ଅପୂର୍ବ ପୁଲକ ସୃଷ୍ଟି କରେ। ସୁତରାଂ ତୁମେ ହେଉଛ ଚାରୁ ଭାଷମୟୀ। ଚାରୁ ମାନେ କ'ଣ? ସୁନ୍ଦର ଭାଷା।
ଚାରୁ ମାନେ ହେଲା ସୁନ୍ଦର, ଭାଷମୟୀ ମାନେ ହେଲା ଭାଷା, ସୁନ୍ଦର ଭାଷମୟୀ ମାନେ ଚାରୁ ଭାଷମୟୀ ହେଲା ସୁନ୍ଦର ଭାଷା। ଏଠାରେ କବି ପ୍ରିୟ ଜନ୍ମଭୂମିର ମନୋମୁଗ୍ଧକର ହସ ଓ ହୃଦୟସ୍ପର୍ଶୀ ଭାଷାର ସୂଚନା ଦେଇଛନ୍ତି। କ'ଣ କହୁଛି? ପ୍ରିୟ ଜନ୍ମଭୂମିର ମନୋମୁଗ୍ଧକର ହସ ଏବଂ ହୃଦୟସ୍ପର୍ଶୀ ଭାଷାର ସୂଚନା ଦେଇଛନ୍ତି। ସେଇଥିଯୋଗୁଁ ତ କୁହାଯାଇଛି ଚାରୁ ହାସମୟୀ, ଚାରୁ ଭାଷମୟୀ। ହେଲା, ଠିକ୍ ଅଛି। ମନେ ରଖ ପିଲାମାନେ, ଯେତେବେଳେ ଆମେ କୌଣସି ଏକ ଲଙ୍ଗ୍ କୋଶ୍ଚିନ୍ ଲେଖୁଛେ, ତାର ଗୋଟେ ପ୍ୟାଟର୍ନ ଅଛି, ସେଇ ପ୍ୟାଟର୍ନରେ ଲେଖ। ଯାହା ବି ଫୁଲ୍ ମାର୍କ ଆପଣଙ୍କର ଥିବ, 5 କିମ୍ବା 10, ଯାହା ବି ଫୁଲ୍ ମାର୍କ ରଖାଯାଇଥାଏ ପରୀକ୍ଷାରେ, ଡାଇରେକ୍ଟ ଟୁ ଡାଇରେକ୍ଟ ସେତିକି ମାର୍କ ହିଁ ଆସେ, କଟିବ ନାହିଁ। ହେଲା, ଯେତେବେଳେ ଆପଣ ଲଙ୍ଗ୍ କୋଶ୍ଚିନ୍ ଲେଖୁଛନ୍ତି, କବି ପରିଚୟ ଲେଖୁଥିବେ। କବି ପରିଚୟରେ ଆପଣ କବିଙ୍କର ନାମ ଲେଖିବେ, ସେ କେଉଁଠାରୁ ବିଲଙ୍ଗ କରୁଛନ୍ତି ବା ତାଙ୍କର ସ୍ଥାନ କେଉଁଠାରେ, ଜନ୍ମଗ୍ରହଣ କେଉଁଠି କରିଥିଲେ, କ'ଣ କ'ଣ ବହି ଲେଖିଛନ୍ତି, ଏଇ ଯେଉଁ ବିଷୟଟା କେଉଁ ବହିରୁ ଆସିଅଛି, ଏତିକି ଜିନିଷ କବିଙ୍କ ଭିତରେ ଦିଅ। ଯାହା ବି କବିଙ୍କୁ ନେଇକି ଗୋଟେ ମାର୍କ 2 ମାର୍କ ଥିବ, ସେଇଟା ଡାଇରେକ୍ଟ ଆପଣ ଛାଏଁ ଆସିଯିବ। ହେଲା, କବିଙ୍କ ପରିଚୟଟା ତ ଏଇଠି ଆପଣମାନେ ଲେଖିଲେ, କେଉଁଠି? ଏ ଉପରେ ଲେଖିଲେ କବିଙ୍କ ପରିଚୟ। ଦେନ୍ ଏଇଠୁ ଆପଣଙ୍କର ବିଷୟ ଆରମ୍ଭ ହେଲା। ଠିକ୍ ଅଛି, ଏଇଠୁ ବିଷୟ ଆରମ୍ଭ କରିକି ବୁଝେଇକି ଲେଖିଲେ। ଯାହା ବି ବୁଝେଇଲେ ସେଇଟା ପଦ୍ୟରେ ଯାହା ବି ହେଉ କୌଣସି ଗୋଟେ ପଙ୍କ୍ତି ଆକାରରେ ଥିବ। ଆପଣ ଯାହା ଜିନିଷଟାକୁ ବୁଝାଉଛନ୍ତି, ଏଇଟା ପଙ୍କ୍ତିରୁ ହିଁ ଆସିଛି ନା, ତ ସେଇ ପଙ୍କ୍ତିଟାକୁ ଏବେ ଆପଣ କ'ଣ କରିବେ? ଏଇଠି ଡିକୋଡ଼୍ କରିବେ। ଡିକୋଡ଼୍ କରିବେ ମାନେ କ'ଣ? ପୁରା ଟୋଟାଲ୍ କବିତାଟା ଯଦି ଆପଣ ଘୋଷିଥିବେ ତ ନୋ ଡାଉଟ୍ ଆପଣ ଅତି ସୁନ୍ଦର ଭାବରେ ଏଇଟାକୁ ବ୍ୟାଖ୍ୟା କରିକି ଲେଖିପାରିବେ। ତ ଯେଉଁ ପ୍ୟାସେଜଟା ଆପଣ ବୁଝେଇଲେ, ସେଇ ପ୍ୟାସେଜଟାକୁ କବିତାରେ କ'ଣ କୁହାଯାଇଛି କବିଙ୍କ ଭାଷାରେ, ସେଟାକୁ ଆଣିକି ଥୋଇଦେବେ। ଏଗେନ୍ ପୁଣି କ'ଣ କରିବେ? ଆଉ ଗୋଟେ ପ୍ୟାସେଜକୁ ଭଲ ଭାବରେ ବର୍ଣ୍ଣନା କରିକି ଲେଖିଲେ, ପୁଣି କବିଙ୍କ ଭାଷାରେ ସେଇଟା କ'ଣ ଲେଖା ହେଇଛି କବିତାରେ ସେଇଟାକୁ ଆଣିକି ଥୋଇଦେଲେ। ଅତି କମ୍ରେ 2ଟା ଲେଖିବେ ଆଉ ହାର୍ଡ଼ଲି 3ଟା ଲେଖିବେ, ମାନେ ଅତି ବେଶୀରେ 3ଟା, ନହେଲେ ଅତି କମ୍ରେ 2ଟା, ତାଠୁ କମ୍ କରିବେନି। ଗୋଟେ କରିକି ଆସିଲେ ଭଲ ନୁହଁ, ଗୋଟେ ଲେଖିଲେ ଏମିତି ଭଲ ନୁହଁ, 2ଟା ଲେଖିବା ନିହାତି ଆବଶ୍ୟକ ପଡ଼େ। ସେଥିଯୋଗୁଁ ଆପଣମାନେ 2ଟା ଯେମିତି ସେମିତି ହେଲେ ପଙ୍କ୍ତି ସେଇଠି ଲେଖିବେ। ଦେନ୍ ଯେତେବେଳେ ୱାଇଣ୍ଡ ଅପ୍ କରିବେ, କବିତାଟା ପୁଣି ଶେଷ କରିବେ ନା, ଯେଉଁ ବିଷୟଟା ଆପଣ ବୁଝାଉଛନ୍ତି ଲଙ୍ଗ୍ କୋଶ୍ଚିନ୍କୁ ନେଇକି, ସେଇଟା ଶେଷ କରିବେ ନା ନାହିଁ? ଶେଷ କରିବା ସମୟରେ ଧ୍ୟାନ ରଖିବେ ଆପଣଙ୍କୁ କୋଶ୍ଚିନ୍ କ'ଣ ମାଗିଥିଲା। ଗୋଟେ ବିଷୟରୁ 3ଟା 4ଟା ଜିନିଷକୁ ନେଇକି କୋଶ୍ଚିନ୍ ବନେ, କୌଣସି ଗୋଟେ ଟପିକ୍କୁ ନେଇ କୋଶ୍ଚିନ୍ ପଚାରିଥିବ, ସେହି ଟପିକ୍କୁ ନେଇକି ହିଁ ଶେଷ କରିବ ଏଇଠିକିନା। ହେଲା, ବିଷୟଟାକୁ କମ୍ପ୍ଲିଟଲି ବୁଝେଇଦେବା ଅର୍ଥ ଲଙ୍ଗ୍ କୋଶ୍ଚିନ୍ ନୁହଁ, ବିଷୟର କୋଶ୍ଚିନ୍ କ'ଣ ମାଗିଛି ସେଇଟାକୁ ନେଇକି ୱାଇଣ୍ଡ ଅପ୍ କରିବେ କୋଶ୍ଚିନ୍ଟାକୁ। ଠିକ୍ ଅଛି, ତ ଏତିକି ଭିତରେ ଆପଣଙ୍କର କୌଣସି ଗୋଟେ ମାର୍କ ବି କଟିବ ନାହିଁ। ତ ସେଇ ସବୁ ଜିନିଷକୁ ଆପଣମାନେ ଧ୍ୟାନରେ ରଖିବେ। କବିତାର ପ୍ରଥମ ପଦରେ କବି ଜନ୍ମଭୂମିକୁ ସମ୍ବୋଧନା ଜଣାଇ କହିଛନ୍ତି, ହେ ଉତ୍କଳ ଜନନୀ, ତୁମର ଶରୀର ଅତ୍ୟନ୍ତ ପବିତ୍ର। କାହାର ଶରୀର କଥା କୁହାହେଉଛି? ଉତ୍କଳର ଶରୀର କଥା କୁହାହେଉଛି, ଯାହାକୁ କେବେ ବି ଅପବିତ୍ରତାର କାଳିମା ସ୍ପର୍ଶ କରିପାରିବ ନାହିଁ, ଅର୍ଥାତ୍ ତାହା ଅପବିତ୍ର ହୋଇପାରିବ ନାହିଁ। କାହିଁକି? କାରଣ ତୁମ ଶରୀରକୁ ସଦାସର୍ବଦା ପବିତ୍ର ମହାସାଗର ବିଧୌତ କରୁଛି। ବିଧୌତ ମାନେ କ'ଣ ପିଲାମାନେ? ଧୋଇ ଦେଉଛି। କିଏ ନା ପବିତ୍ର ମହାସାଗର ତୁମ ଶରୀରକୁ ବା ଉତ୍କଳ ଜନନୀକୁ ସଦାସର୍ବଦା ଧୋଇ ଦେଉଛି। ବିଧୌତ କରିବା ମାନେ ଧୋଇଦେବା। ହେଲା, ତୁମର ଶରୀର ସାଗରରେ ବେଷ୍ଟିତ। ତୁମର ଶରୀର ସାଗରରେ ବେଷ୍ଟିତ ମାନେ କ'ଣ? ତୁମ ଶରୀରରେ ଅନେକ ସାଗର ବାସ କରିଛନ୍ତି। ସାଗର, ସମୁଦ୍ର, ନଦୀ ଏଇସବୁ କଥା କୁହାଯାଉଛି। ସେହି ସାଗର ତୀରବର୍ତ୍ତୀ ଅଞ୍ଚଳ ତାଳ ଓ ତମାଳ ବୃକ୍ଷରାଜିରେ ସୁଶୋଭିତ। ତାଳ ଗଛ ଆମେ ସମସ୍ତେ ଜାଣିଛନ୍ତି, ଓକେ, ତାଳ ଆମେ ଖାଉଛେ, ତାଳ ଗଛ ନଡ଼ିଆ ଗଛ ଭଳି ଡେଙ୍ଗା ହେଇଥାଏ। ଠିକ୍ ସେହିଭଳି ଆଉ ଗୋଟେ ଗଛର ନାମ ହେଉଛି ତମାଳ, ଯାହାକୁ କି ବିଷୟରେ ବୁଝାଯାଇଛି। ସେଇ ସାଗର ତୀରବର୍ତ୍ତୀ, ତୀରବର୍ତ୍ତୀ ମାନେ ନଦୀ କୂଳରେ ବା ତଟରେ, ସାଗରର କୂଳରେ ବା ତଟରେ ତାଳ ତମାଳ ବୃକ୍ଷ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛନ୍ତି, ସୁଶୋଭିତ ଦେଖାଯାଉଛନ୍ତି। ତୁମ ଦେହକୁ ପବିତ୍ରକୃତ କରି ପ୍ରବାହିତ ହୋଇଛି ଅନେକ ନଦୀ। ଆମ ଓଡ଼ିଶାର ଅନେକ ନଦୀ ବହିଛନ୍ତି, ମହାନଦୀ ହେଲା, କାଠଯୋଡ଼ି ହେଲା, ବହୁତ ସାରା ନଦୀ ଯାଇଛନ୍ତି। ତ ସେଇ କଥା କୁହାଯାଉଛି, ପବିତ୍ର କରିବା ପାଇଁ ଓଡ଼ିଶାକୁ ବା ଉତ୍କଳକୁ ଅନେକ ନଦୀ ବହିଯାଇଛନ୍ତି ଓଡ଼ିଶାରେ। ସେଇ ନଦୀମାନଙ୍କର ସ୍ରୋତ ଅତ୍ୟନ୍ତ ନିର୍ମଳ, ଯାହାକୁ ଶୁଭ୍ର ସ୍ରୋତସ୍ୱିନୀ ଭାବରେ ବିଚାର କରାଯାଇପାରେ। ନିର୍ମଳ ମାନେ କ'ଣ? ପରିଷ୍କାର, ସୁନ୍ଦର, ସ୍ୱଚ୍ଛ। ହେଲା, ତ ସେଇଥି ଯୋଗୁଁ କୁହାଯାଉଛି ଶୁଭ୍ର ସ୍ରୋତସ୍ୱିନୀ। ଶୁଭ୍ର ମାନେ କ'ଣ? ସ୍ୱଚ୍ଛ, ନିର୍ମଳ। ସ୍ରୋତସ୍ୱିନୀ ମାନେ ଯେଉଁ ନଦୀଟା ସବୁବେଳେ ସ୍ରୋତ କରୁଥାଏ, ମାନେ ବହି ଯାଉଥାଏ। ବୁଝିହେଲା? ତ ନଦୀର ଅନ୍ୟ ନାମ ବି ସ୍ରୋତସ୍ୱିନୀ, କାହିଁକିନା ତାହା ସବୁବେଳେ ବହୁଥାଏ ବୋଲି ତାହାର ନାମ ସ୍ରୋତସ୍ୱିନୀ। ଶୁଭ୍ର ସ୍ରୋତସ୍ୱିନୀ ମାନେ ସ୍ୱଚ୍ଛ ନିର୍ମଳ ସ୍ରୋତସ୍ୱିନୀ ବା ନଦୀ। ସେହି ନଦୀ ଜଳକୁ ସ୍ପର୍ଶ କରି ପ୍ରବାହିତ ହୋଇଥିବା ମୃଦୁ ସମୀରଣ ଜଳାକଣା ସମ୍ପୂର୍ଣ୍ଣ ସଂଯୁକ୍ତ ହୋଇ ଶୀତଳ ହୋଇଥାଏ। ମୃଦୁ ସମୀରଣ ମାନେ କ'ଣ? ମୃଦୁ ମାନେ ଥିରି ଥିରି, ଧୀରେ ଧୀରେ। ସମୀରଣ ମାନେ କ'ଣ? ପବନ। ଧୀର ଧୀର ପବନ ଜଳକଣା ସଂଯୁକ୍ତ ହୋଇ, ଜଳକଣା ମାନେ ଜଳର ବିନ୍ଦୁ ଯୋଡ଼ି ହୋଇ ସଂଯୁକ୍ତ ହୋଇ ଧୀର ପବନରେ ଯେତେବେଳେ ଛୋଟ ଛୋଟ ଜଳରାଶି ବା ଜଳକଣା ମିଶି ଯାଉଛନ୍ତି, ତାହା ଶୀତଳ ସମୀରଣରେ ପରିଣତ ହେଉଛି, ଶୀତଳ ପବନରେ ପରିଣତ ହୋଇଯାଉଛି, ଥଣ୍ଡା ହେଇଯାଉଛି। ବୁଝିପାରୁଛ? ସେଇ ସୁଶୀତଳ ବାୟୁର ସ୍ପର୍ଶ ପ୍ରାଣକୁ ଶୀତଳ କରିଦେଇଥାଏ। ସେଇ ସୁଶୀତଳ ବାୟୁର ସ୍ପର୍ଶ ପ୍ରାଣକୁ, ଆମ ଜୀବନକୁ, ଉତ୍କଳରେ ବାସ କରୁଥିବା ପ୍ରତ୍ୟେକଟି ଜୀବର ପ୍ରାଣକୁ ଶୀତଳ କରିଦେଉଛି। ହେ ମୋର ଉତ୍କଳ ଜନନୀ, ତୁମ ଅଙ୍ଗେ ଅଙ୍ଗେ ସୁଶୋଭିତ ଘନ ବନାନୀ। ଅର୍ଥାତ୍ ତୁମ ଉତ୍କଳ ଭିତରେ ବା ତୁମ ଶରୀରରେ ଅନେକ ଘନ ବନାନୀ ଅଛି। ଘନ ମାନେ କ'ଣ? ଘଞ୍ଚ। ବନାନୀ ମାନେ ହେଉଛି ଜଙ୍ଗଲ। ଘଞ୍ଚ ଜଙ୍ଗଲ ଗୁଡ଼ିକ ଉତ୍କଳରେ ଅନେକ ସୁନ୍ଦର ଦେଖାଯାଉଛନ୍ତି, ସୁଶୋଭିତ ଦେଖାଯାଉଛନ୍ତି। ସେହି ନିଘଞ୍ଚ ବନରାଜିର ଅପୂର୍ବ ଶ୍ରୀରେ ତୁମେ ସୁଶୋଭିତ। ଅପୂର୍ବ ଶ୍ରୀରେ ମାନେ କ'ଣ? ସର୍ବାଗ୍ରରେ। ସେଇ ନିଘଞ୍ଚ ବନରାଜିର ଅପୂର୍ବ ଶ୍ରୀରେ, ସର୍ବାଗ୍ରରେ ତୁମେ ସୁଶୋଭିତ। ନୀଳ ପର୍ବତମାଳା ସମତଳ ଭୂମି ଉପରେ ଏପରି ଦଣ୍ଡାୟମାନ ହୋଇ ରହିଥାନ୍ତି, ଯାହାକୁ ଦେଖିଲେ ସେଗୁଡ଼ିକ ସମୁଦ୍ରର ନୀଳ ଜଳରାଶି ଉପରେ ଉତ୍ଥିତ ନୀଳ ତରଙ୍ଗ ପରି ପ୍ରତୀୟମାନ ହୁଅନ୍ତି। କ'ଣ କୁହାଯାଉଛି? ଏଇଟା ସପୋଜ ସମତଳ ଭୂମି, ଏଇଠି ପର୍ବତମାଳା ଗୁଡ଼ିକ ଏହିଭଳି ଅଛନ୍ତି। କେମିତି ଏଇଭଳି ପର୍ବତମାଳା ଗୁଡ଼ିକ ଅଛନ୍ତି, ସେ କଥା କୁହାହେଉଛି। ନୀଳ ପର୍ବତମାଳା ସମତଳ ଭୂମି ଉପରେ ଏପରି ଦଣ୍ଡାୟମାନ ହୋଇ ରହିଛନ୍ତି, ଯାହାକୁ ଦେଖିଲେ ସେଗୁଡ଼ିକ ସମୁଦ୍ରର ନୀଳ ଜଳରାଶି ଉପରେ ଉତ୍ଥିତ ନୀଳ ତରଙ୍ଗ ଭଳି ପ୍ରତୀୟମାନ ହୁଅନ୍ତି। ଯେତେବେଳେ ଆମେ ସମୁଦ୍ର ଯାଉଛେ ଦେଖିବାକୁ, ପୁରୀ ସମୁଦ୍ର ହେଲା, କୌଣସି ଜାଗାରେ ଯାଇକି ସମୁଦ୍ର ଦେଖୁଛେ, କ'ଣ ହେଉଛି ନା ଜଳରାଶି ଗୁଡ଼ିକ ଏମିତି ତରଙ୍ଗ ତରଙ୍ଗ ହେଇକି, ଢେଉ ଢେଉ ହେଇକି ବହି ଯାଉଛନ୍ତି, କୂଳକୁ ଆସୁଛନ୍ତି। ତ ସେଇ କଥା ହିଁ କୁହାଯାଉଛି, ଯେତେବେଳେ ଆମେ ନୀଳ ପର୍ବତମାଳା ଗୁଡ଼ିକ ସମତଳରେ ଦେଖୁଛନ୍ତି, ସେଗୁଡ଼ିକ ସମୁଦ୍ରର ତରଙ୍ଗ ଭଳି ଦୃଶ୍ୟମାନ ହେଉଛନ୍ତି, ସମୁଦ୍ରର ତରଙ୍ଗ ଭଳି ଦୃଶ୍ୟମାନ ହେଉଛନ୍ତି। ଆଉ କ'ଣ କହୁଛନ୍ତି? ସମଗ୍ର ଭୂଭାଗ ଅର୍ଥାତ୍ ନଭ, ଜଳ, ସ୍ଥଳ ବିଭିନ୍ନ ପକ୍ଷୀମାନଙ୍କର କାକଳିରେ ପରିପୂର୍ଣ୍ଣ। ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦରାଜିକୁ କ'ଣ କୁହାଯାଉଛି? କାକଳି ଏଠି ସମ୍ବୋଧନ କରାଯାଇଛି। ଅର୍ଥାତ୍ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବରେ ଚତୁର୍ଦିଗ ମୁଖରିତ। ଆଉ କ'ଣ କହୁଛନ୍ତି? ହେ ଉତ୍କଳ ଜନନୀ, ହେ ମୋର ପ୍ରିୟ ଜନନୀ, ତୁମର ଦିଗନ୍ତ ବିସ୍ତାରୀ କ୍ଷେତ ଗୁଡ଼ିକ ଶାଳି ଧାନରେ ସୁଶୋଭିତ। ଏଇଠି ଦେଖ, ଶାଳି ଏମିତି ହର୍ଷଇ ଦିଆଯାଇଛି ଳରେ, ଏଇଟା ହେଉଛି କ୍ଷେତ ବିଶେଷ ଧାନର ଶାଳି କଥା କୁହାଯାଉଛି, ଧାନ ଶାଳି, ଶାଳି ଧାନ କଥା କୁହାଯାଉଛି। କିନ୍ତୁ ସପୋଜ ସେଇଠି ଳରେ ଆସିଗଲା ଆପଣମାନଙ୍କର ଦୀର୍ଘ ଇ, ଏହାର ଅର୍ଥ କ'ଣ ହେଇଯିବ? ଗୋଟେ ପୁରୁଷଟି ଯେତେବେଳେ ନାରୀକି ବାହା ହେଉଛି, ତାଙ୍କର ସ୍ତ୍ରୀ ହେଇଯାଉଛି, ସ୍ତ୍ରୀର ସାନ ଭଉଣୀକୁ କୁହାଯାଉଛି ଏଇ କ୍ଷେତ୍ରରେ ଶାଳୀ। ଅର୍ଥାତ୍ ଦୀର୍ଘ ଇ ଆସିଗଲେ ସ୍ତ୍ରୀର ସାନ ଭଉଣୀ କଥା କୁହାହେବ, କିନ୍ତୁ ହର୍ଷଇ ଆସିଲେ ଏଇଟା ଶାଳୀ ଧାନ କଥା କୁହାଯାଉଛି। ହେଲା, ମାନେ କ୍ଷେତ ବିଶେଷରେ। ଜ୍ଞାନ ଓ ବିଜ୍ଞାନ ହେଉଛି ତୁମର ନେତ୍ରଦ୍ୱୟ। ଜ୍ଞାନ ଓ ବିଜ୍ଞାନକୁ ଉତ୍କଳର ଦୁଇଟି ଆଖି ବିଷୟରେ କୁହାଯାଉଛି ବା ଆଖି ବୋଲି ସମ୍ବୋଧନ କରାଯାଉଛି। ଜ୍ଞାନ ଓ ବିଜ୍ଞାନ ଦ୍ୱାରା ସମୁଜ୍ଜତ ନେତ୍ର ବିଶିଷ୍ଟ ଅନେକ କୃତି ସନ୍ତାନର ତୁମେ ଜନ୍ମଦାତ୍ରୀ। ଅର୍ଥାତ୍ ଅନେକ ଜ୍ଞାନ ବିଜ୍ଞାନ ସୃଷ୍ଟି କରିଥିବା ସନ୍ତାନ ଗୁଡ଼ିକର ଜନ୍ମଦାତ୍ରୀ ତୁମେ ହିଁ ଉତ୍କଳ ମାତା। ଅର୍ଥାତ୍ ଉତ୍କଳର ସନ୍ତାନମାନେ ଜ୍ଞାନ ଓ ବିଜ୍ଞାନ ବଳରେ ଯଶସ୍ୱୀ ହୋଇପାରିଛନ୍ତି। ପୁନଶ୍ଚ ଯୋଗୀ ଋଷି ଏଠାରେ କୁଟୀର କରି ସେମାନଙ୍କର ମନ୍ତ୍ରପୂତ ଧ୍ୱନିରେ ଭୂଭାଗକୁ ପବିତ୍ର କରିଛନ୍ତି। ଏହି ଉତ୍କଳ ଜନନୀରେ ଆଉ କିଏ କିଏ ଜନ୍ମ ନେଇଛନ୍ତି? ଯୋଗୀ ଋଷି ଏବଂ ମୁନି ଋଷି। ସେମାନେ ଏହି ଉତ୍କଳରେ କୁଟୀର କରିକି, ଘର କରିକି ରହିଛନ୍ତି। ଏମାନଙ୍କର ଏହି କୁଟୀରକୁ ଉଟଜ ବୋଲି ସମ୍ବୋଧନ କରାଯାଇଛି। ପ୍ରଶ୍ନ ଆସୁଛି ସିଧାସଳଖ ଭାବରେ, ଉଟଜ ମାନେ କ'ଣ? ଉଟଜ ମାନେ କ'ଣ? ଉଟଜ ମାନେ ଯେଉଁ ଘରରେ ମୁନି ଋଷିମାନେ ଘର କରିକି ରହିଥାନ୍ତି ତାହାକୁ ଉଟଜ କୁହାଯାଏ ବା କୁଟୀର ମଧ୍ୟ କୁହାଯାଏ। ଦେଖିଥିବେ ମୁନି ଋଷିମାନଙ୍କର ଘର ଗୁଡ଼ିକ ଏହିଭଳି ଭାବରେ ଥାଏ। ମୁଁ ଆପଣଙ୍କୁ ଅତି ସୁନ୍ଦର ଭାବରେ ବୁଝାଇ ଦେଉଛି। ତାଙ୍କର ଘର ଗୁଡ଼ିକ ଏହିଭଳି ଭାବରେ ଥାଏ। ଏଇଗୁଡ଼ାକୁ ଉଟଜ ମଧ୍ୟ କୁହାଯାଏ। ହେଲା, କୁଟୀର ବା ଉଟଜ ବୁଝି ହେଲା। ନେକ୍ସଟ କ'ଣ କୁହାଯାଉଛି? ମୁନି ଋଷିମାନଙ୍କର କୁଟୀର ଗୁଡ଼ିକ ମନ୍ତ୍ରପୂତ ଧ୍ୱନିରେ ଭୂଭାଗକୁ ପବିତ୍ର କରିଛନ୍ତି। ହେ ମୋର ଉତ୍କଳ ଜନନୀ, ତୁମେ ହେଉଛ ମନ୍ଦିର ମାଳିନୀ। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଅନେକ ମନ୍ଦିର ଥିବାରୁ ତାହାକୁ ମନ୍ଦିର ମାଳିନୀ କୁହାଯାଉଛି। ଯାଜପୁରରେ ମଧ୍ୟ ସେମିତି ମନ୍ଦିର ଥିବାରୁ ତାହାକୁ ମଧ୍ୟ ମନ୍ଦିର ମାଳିନୀର ଶୋଭା ଦିଆଯାଉଛି। ଠିକ୍ ସେମିତି ଉତ୍କଳରେ ଅନେକ ମନ୍ଦିର ଥିବାରୁ ଏହାକୁ ମନ୍ଦିର ମାଳିନୀ ସମ୍ବୋଧନ କରାଗଲା। ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ରାଜିରେ ତୁମେ ବିମଣ୍ଡିତା। ସୂକ୍ଷ୍ମ କଳା ସମୂହ ଦ୍ୱାରା ତୁମର ବେଶ ସୁଶୋଭିତ। ଅର୍ଥାତ୍ ସେହି ମନ୍ଦିର ଗୁଡ଼ିକରେ ସୂକ୍ଷ୍ମ କଳା, ଛୋଟ ଛୋଟ କାରୁକାର୍ଯ୍ୟ ଏଭଳି ଭାବରେ ହେଇଛି, ଯେଉଁଥିରେ ଆହୁରି ସୁନ୍ଦର ଦେଖାଯାଉଛି ଉତ୍କଳ। ସେହିପରି ତୁମର ସମଗ୍ର ପ୍ରଦେଶ ପୁଣ୍ୟତୀର୍ଥ ସମୂହରେ ପରିପୂର୍ଣ୍ଣ। ଅର୍ଥାତ୍ ସମଗ୍ର ଓଡ଼ିଶା ପୁଣ୍ୟତୀର୍ଥ ଭୂମିରେ ପରିପୂର୍ଣ୍ଣ। ଏଠାରେ କବି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଓ ପୁଣ୍ୟତୀର୍ଥକ୍ଷେତ୍ର ଦ୍ୱାରା ଉତ୍କଳ ଜନନୀ ମହନୀୟା ହୋଇଛି ବୋଲି ସମ୍ବୋଧନ କରିଛନ୍ତି। ଅର୍ଥାତ୍ ଏହି ଉତ୍କଳ ଜନନୀ ମହାନ ହୋଇପାରିଛି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ପାଇଁ ଏବଂ ପୂର୍ଣ୍ଣ ତୀର୍ଥକ୍ଷେତ୍ର ପାଇଁ। ବୁଝିପାରିଲ? ନେକ୍ସଟ କ'ଣ ହେଉଛି? ବୀର ପ୍ରସବିନୀ ଉତ୍କଳ ମାତାର ମହିମା ଗାନ କରି କବି କହିଛନ୍ତି, ହେ ଉତ୍କଳ ଜନନୀ, ତୁମେ ହେଉଛ ଉତ୍କଳର ଶ୍ରେଷ୍ଠ ବୀରମାନଙ୍କର ନିର୍ବାସସ୍ଥଳୀ। ଅର୍ଥାତ୍ ଏହି ଉତ୍କଳ ହେଉଛି ଶ୍ରେଷ୍ଠ ବୀରମାନଙ୍କର ବାସସ୍ଥଳୀ ବା ନିବାସସ୍ଥଳୀ। ଅର୍ଥାତ୍ ଏଠାରେ ଅନେକ ବୀର ବାସ କରୁଛନ୍ତି, ଅର୍ଥାତ୍ ବହୁ ବୀରଶ୍ରେଷ୍ଠଙ୍କର ଏହା ହେଉଛି ଗୃହ। ଉତ୍କଳରେ ଜନ୍ମ ନେଇ ସେହି ସନ୍ତାନମାନେ ବୀର ଭାବରେ ନିଜର ଅସାମାନ୍ୟ ବୀରତ୍ୱର ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ସେହି ବୀରମାନଙ୍କର ଏହା ହେଉଛି ବିଶ୍ରାମସ୍ଥଳୀ ବା ଆଶ୍ରୟସ୍ଥଳୀ ବା ବାସସ୍ଥଳୀ, ଯେଉଁଠାରେ ଜନ୍ମ ନେଇକି ସେମାନେ ବୀରର ପ୍ରମାଣ ମଧ୍ୟ ଦେଇଛନ୍ତି, ଅସାମାନ୍ୟ ବୀରତ୍ୱ ପ୍ରଦର୍ଶନ ମଧ୍ୟ କରିଛନ୍ତି। ସେମାନେ ଶତ୍ରୁକୁ ପଦାନତ କରିଛନ୍ତି। ଫଳସ୍ୱରୂପ ଶତ୍ରୁକୂଳର ରକ୍ତରେ ତୁମ ଦେହ ହେଇଛି ରଞ୍ଜିତ। ଏହି ବୀରତ୍ୱ ପାଇଁ ତୁମର ରହିଛି ସ୍ୱତନ୍ତ୍ର ମର୍ଯ୍ୟାଦା। ବିଶ୍ୱ ଭୂମଣ୍ଡଳ ପ୍ରତି ତୁମର ମଧ୍ୟ ରହିଛି ଅଗାଧ ସ୍ନେହ, ସମସ୍ତଙ୍କୁ ଆପଣେଇ ନେବାର ଭାବ। ଉତ୍କଳରେ ଅନେକ ଯଶସ୍ୱୀ କବି ଜନ୍ମ ନେଇଛନ୍ତି। ସେମାନଙ୍କ କଳାକୃତିରେ ସେମାନେ ଉତ୍କଳର ବାଣୀ ଭଣ୍ଡାରକୁ କରିଛନ୍ତି ଋଦ୍ଧିମନ୍ତ। ତେଣୁ କବି କହିଛନ୍ତି, ହେ ଉତ୍କଳ ଜନନୀ, କବିଶ୍ରେଷ୍ଠ ତଥା ସୁଯୋଗ୍ୟ ପୁତ୍ରମାନଙ୍କ ଦ୍ୱାରା ତୁମେ ହୋଇଛ ବନ୍ଦନୀୟା। କବିଶ୍ରେଷ୍ଠ ଅର୍ଥାତ୍ ଶ୍ରେଷ୍ଠ କବିମାନଙ୍କ ପାଇଁ ଏବଂ ସୁଯୋଗ୍ୟ ପୁତ୍ରମାନଙ୍କ ପାଇଁ ତୁମେ ସବୁବେଳେ ବନ୍ଦନୀୟା, ଅର୍ଥାତ୍ ତୁମେ ସବୁବେଳେ ବନ୍ଦନା ପାଇବ। ସେହି ଯଶସ୍ୱୀ କବିମାନଙ୍କ ପାଇଁ ବା ସେମାନଙ୍କର ଅନିନ୍ଦ୍ୟ କୀର୍ତ୍ତି ପାଇଁ, ଅନିନ୍ଦ୍ୟ ମାନେ କ'ଣ? ନିନ୍ଦା ନଥିବା କୀର୍ତ୍ତି ପାଇଁ ତୁମେ ସାରା ପୃଥିବୀରେ ଖ୍ୟାତି ଅର୍ଜନ କରିଛ। ସେହି ଯଶସ୍ୱୀ କବିମାନଙ୍କ ପାଇଁ ଆଉ ସେହି କୀର୍ତ୍ତି ଯାହାକୁ ନିନ୍ଦା କରାଯାଇପାରିବ ନାହିଁ, ସେଥିପାଇଁ ସାରା ପୃଥିବୀରେ ଏହି ଉତ୍କଳ ଏକ ଖ୍ୟାତି ଅର୍ଜନ କରିଛି। ତୁମେ ଧନ୍ୟା, ତୁମେ ପୁଣ୍ୟବତୀ। ଧ୍ୟାନ ରଖିବେ ଏଇ କୋଶ୍ଚିନ୍କୁ ନେଇ, ଏଇସବୁ ଜିନିଷରେ ଲିଟିଲ୍ ବିଟ୍ ମିଷ୍ଟେକ୍ ମଧ୍ୟ ପିଲାମାନଙ୍କର ହୁଏ। ଆମେ ଯେତେବେଳେ କବିତାକୁ ବୁଝେଇକି ଲେଖୁଛେ ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ରେ, ଆମେ ଧନ୍ୟ ଲେଖି ଦେଉଛେ ଆଉ ପୁଣ୍ୟବତୀ ତ ସମସ୍ତେ ଲେଖନ୍ତି, ପୁଣ୍ୟବାନ ଲେଖିଦେଲେ ଭୁଲ ହେବ, କାହିଁକିନା ଉତ୍କଳ ମାତାକୁ ଏଠି ଜଣେ ମହିଳାର ଆଖ୍ୟା ଦିଆଯାଇଛି, ଜଣେ ମାଆର ଆଖ୍ୟା ଦିଆଯାଇଛି। ତେଣୁକରି ଧନ୍ୟ ଜାଗାରେ ତୁମେ ଲେଖିବ ଧନ୍ୟା, ପୁଣ୍ୟବାନ ଜାଗାରେ ଲେଖିବ ପୁଣ୍ୟବତୀ। ହେଲା, ତୁମେ ଧନ୍ୟା, ତୁମେ ପୁଣ୍ୟବତୀ, ତୁମର ସେହି ପବିତ୍ର ଐତିହ୍ୟ ପରିପୂର୍ଣ୍ଣ ଭୂମିରେ ଆମେ ସବୁଦିନ ପାଇଁ ଆଶ୍ରୟ ନେଇଛୁ। ଅର୍ଥାତ୍ ଉତ୍କଳ ଜନନୀ ସଦା ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟା, ଅର୍ଥାତ୍ ସବୁବେଳେ ସମସ୍ତଙ୍କୁ ଶରଣ ଦେଇଥିବାରୁ ସେ ସବୁବେଳେ ନମସ୍ୟା ହୋଇ ରହିବ, ଅର୍ଥାତ୍ ସମସ୍ତେ ତାକୁ ନମସ୍କାର କରିବେ। ବୁଝିପାରିଲ? ଚିର ନମସ୍ୟା ମାନେ ଚିରର ଅର୍ଥ ହେଉଛି ସବୁବେଳେ, ନମସ୍ୟା ମାନେ ନତମସ୍ତକ, ସବୁବେଳେ ତୁମ ଆଗରେ ନତମସ୍ତକ ହେବେ, ସବୁବେଳେ ତୁମକୁ ମୁଣ୍ଡିଆ ମାରିବେ। ଚିର ମାନେ ହେଉଛି ସବୁବେଳେ, ଚାରୁ ମାନେ ହେଉଛି ସୁନ୍ଦର। ଧ୍ୟାନ ରଖିବେ ଯୋଡ଼େ ୱାର୍ଡ଼ର ଅର୍ଥ। ଚାରୁ ଭାଷମୟୀ, ଚାରୁ ହାସମୟୀ କୁହାହେଉଛି ସୁନ୍ଦର ଭାଷା, ସୁନ୍ଦର କ'ଣ ହସ କଥା କୁହାଯାଉଛି, କିନ୍ତୁ ଏଠି ସେଠି ଚାରୁ କୁହାହେଉଥିଲା, ଏଠି ଚିର ନମସ୍ୟା କୁହାଯାଇଛି, ସବୁବେଳେ ନମସ୍ୟା। ହେଲା, ଅତି ସୁନ୍ଦର ବିଷୟକୁ ମୁଁ ଅତି ସୁନ୍ଦର ଭାବରେ ଗୋଟେ ସାମାନ୍ୟ ଚେଷ୍ଟା କରିଛି ବୁଝେଇବାକୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଉ କିଛି ବି ଡାଉଟ୍ ରହୁଛି ମୋତେ କମେଣ୍ଟରେ ଜଣାଇବ। ବଟ୍ ଏହାପରେ ମୁଁ ଆପଣମାନଙ୍କ ପାଇଁ ଏ ବିଷୟକୁ ନେଇକି ତିନୋଟି ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଗୋଟେ ଭିଡ଼ିଓରେ ଆପଣଙ୍କ ବହି ଅନ୍ତର୍ଗତ ଯାହା ବି କୋଶ୍ଚିନ୍ ଆନ୍ସର୍ ଅଛି ସେ ସବୁ କୋଶ୍ଚିନ୍ ଆନ୍ସର୍କୁ କଭର୍ କରିବି, 1 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ଯାହା ବି ଅଛି। ବଟ୍ ଏହାପରେ ଯେଉଁ ଭିଡ଼ିଓଟା ଆସିବ ସେଇଟା ଆସିବ ଆପଣଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍କୁ ନେଇକି ଏବଂ ଗୋଟେ ଆସିବ ସରଳାର୍ଥକୁ ନେଇକି। ହେଲା, because ଏଇ ବର୍ଷ ଆପଣମାନଙ୍କର ସରଳାର୍ଥ ପରୀକ୍ଷାରେ ଆସିବାକୁ ଯାଉଛି। ଦେନ୍ ଥାର୍ଡ଼ ଭିଡ଼ିଓ ଯେଉଁଟା ଆପଣମାନଙ୍କର ବନିବ, ଏଇଟା ସ୍ପେଶିଆଲ୍ ଭିଡ଼ିଓ ବନିବ, ଅବଜେକ୍ଟିଭ୍ MCQ oriented, ମାନେ ଟୋଟାଲ୍ ଏ ବିଷୟର ପ୍ରତ୍ୟେକ ଲାଇନ୍କୁ ନେଇକି ଯାହା ଯାହା କୋଶ୍ଚିନ୍ ବନିପାରିବ ସବୁ କୋଶ୍ଚିନ୍କୁ ନେଇକି ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ପରୀକ୍ଷାରେ 100% ତାର ଭିତରୁ ହିଁ କଭର୍ ହେବ question. Okay, thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଏତିକି ସହଯୋଗ କରିଥିବାରୁ। ଜୟ ଜଗନ୍ନାଥ ପିଲାମାନେ, ଅଲ୍ the best. ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।